ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 2 ଜୁନ୍ ମଙ୍ଗଳବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜୁନ୍ ମାସରେ ଏତେ ଦିନ ବନ୍ଦ ରହିବ ବ୍ୟାଙ୍କ। ଆଜିଠୁ ଲକଡାଉନ ସାମାନ୍ୟ ହାଲକା ହୋଇଛି। ଆପଣ ନିଜ ବଳକା ରହିଯାଇଥିବା କାମ ସାରିବାକୁ ପ୍ରସ୍ତୁତ ହେଉଥିବେ ନିଶ୍ଚୟ। ତେବେ ଏହି ପରିସ୍ଥିତିରେ ଆପଣ ବ୍ୟାଙ୍କ ସହିତ ଜଡ଼ିତ କିଛି ଖାସ୍ ସୂଚନା ଜାଣିବା ଉଚିତ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ସମ୍ପର୍କିତ କୌଣସି କାର୍ଯ୍ୟ ପ୍ରଭାବିତ ହେବନି। ଏହି କଥାକୁ ମଧ୍ୟ ଧ୍ୟାନରେ ରଖିବାକୁ ପଡ଼ିବ ଯେ ବ୍ୟାଙ୍କ ଛୁଟି ଯୋଗୁଁ କୌଣସି କାମ ଯେପରି ଅଧା ରହିନଯାଏ। ଏହି ମାସରେ ଅନେକ ପର୍ବ ପଡ଼ୁଛି। ଏହି ଦିନମାନଙ୍କରେ ବ୍ୟାଙ୍କ ବନ୍ଦ ରହିପାରେ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ମଧ୍ୟ ଏହି ମାସରେ ପାଳନ ହେବ। ରଜ ପର୍ବ ମଧ୍ୟ ଏହି ମାସରେ ପଡ଼ୁଛି। ଏହି ଛୁଟି ବ୍ୟତୀତ ଚଳିତ ମାସରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସବୁ ରବିବାର ବ୍ୟାଙ୍କ ବନ୍ଦ ରହିବ। ତେବେ ଦେଖନ୍ତୁ ବ୍ୟାଙ୍କ ଛୁଟି ତାଲିକା। ଶନିବାର ଓ ରବିବାର ପାଇଁ ବନ୍ଦ ରହିବ ବ୍ୟାଙ୍କ। 7 ଜୁନ୍ ରବିବାର, 13 ଜୁନ୍ ଦ୍ୱିତୀୟ ଶନିବାର, 14 ଜୁନ୍ ରବିବାର, 21 ଜୁନ୍ ରବିବାର, 27 ଜୁନ୍ ଚତୁର୍ଥ ଶନିବାର, 28 ଜୁନ୍ ରବିବାର। ଏହା ବ୍ୟତୀତ 15 ଜୁନ୍ ରଜ ସଂକ୍ରାନ୍ତି ଓ 23 ଜୁନ୍ ଶ୍ରୀଗୁଣ୍ଡିଚା ପାଇଁ ଛୁଟି ରହିବ ବ୍ୟାଙ୍କ। ସୁସ୍ଥ ହେଲେ 119 କରୋନା ଆକ୍ରାନ୍ତ। ରାଜ୍ୟରେ ଆଉ 119 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଉ 119 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଯାଜପୁରରୁ 60, କଟକରୁ 13, କେନ୍ଦ୍ରାପଡ଼ାରୁ 12, ଗଜପତିରୁ 9, ନୟାଗଡ଼ରୁ 6, ସୁନ୍ଦରଗଡ଼ରୁ 5, ବାଲେଶ୍ୱର, ପୁରୀ ଓ କେନ୍ଦ୍ରାପଡ଼ାରୁ 3 ଲେଖାଏଁ, ଗଞ୍ଜାମ ଓ ବଲାଙ୍ଗୀରରୁ 2 ଲେଖାଏଁ ଏବଂ ସମ୍ବଲପୁରରୁ ଜଣେ ସୁସ୍ଥ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1245 ଛୁଇଁଛି। ଅନଲକ୍ 1.0, ଏବେ ଦୁଇ ଚକିଆ ଯାନରେ ବସିପାରିବେ ଦୁଇ ଜଣ, କିନ୍ତୁ ମାନିବାକୁ ପଡ଼ିବ ସର୍ତ୍ତ, ନହେଲେ ଲାଗିବ ଜରିମାନା। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସମାପ୍ତ ହେବା ପରେ ଜୁନ୍ 1ରୁ ୟୁପିରେ ଅନେକ ପ୍ରତିବନ୍ଧକ ଅନଲକ୍ କରାଯାଇଛି। ତଥାପି କଣ୍ଟେନମେଣ୍ଟ ଜୋନ୍ରେ କୌଣସି ଆରାମ ମିଳିବ ନାହିଁ। ସୋମବାରଠାରୁ ଅନେକ ରିହାତି ସାଧାରଣ ଜନତାଙ୍କ ନିକଟରେ ପହଞ୍ଚିଛି। ଏଥିମଧ୍ୟରୁ ସବୁଠାରୁ ପ୍ରମୁଖ ହେଉଛି ରାଜ୍ୟ ଭିତରେ ଗତିବିଧି ବିଷୟରେ। ବର୍ତ୍ତମାନ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯିବା ପାଇଁ ଏକ ପାସ୍ ଆବଶ୍ୟକ ହେବ ନାହିଁ। ରବିବାର ଉତ୍ତରପ୍ରଦେଶ ସରକାର ଅନଲକ୍ 1 ସମ୍ବନ୍ଧରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ରାଜ୍ୟ ଭିତରେ ଓ ବାହାରେ ଲୋକଙ୍କ ଗତିବିଧି ଉପରେ ପ୍ରତିବନ୍ଧକ ହଟାଯାଇଛି। ବର୍ତ୍ତମାନ କୌଣସି ସ୍ଥାନକୁ ଯିବା ପାଇଁ ପାସ୍ ଏବଂ ଅନୁମତି ଆବଶ୍ୟକ ହେବ ନାହିଁ। ତେବେ ଗାଜିଆବାଦ ଏବଂ ଦିଲ୍ଲୀ ସହ ନୋଏଡା ସୀମା ସିଲ୍ ହୋଇ ରହିବ। ନୂତନ ଗାଇଡଲାଇନ୍ ଅନୁଯାୟୀ ସୋମବାରଠାରୁ ଉତ୍ତରପ୍ରଦେଶରେ ସମସ୍ତ ବସ୍ ଓ ଟ୍ୟାକ୍ସି ସେବା ଆରମ୍ଭ ହେବ। ଦୁଇ ଜଣ ବ୍ୟକ୍ତି ହେଲମେଟ୍ ଏବଂ ମାସ୍କ ସହିତ ଦୁଇ ଚକିଆ ଯାନରେ ବସିପାରିବେ। ମୁଖ୍ୟ ଶାସନ ସଚିବ ଆର୍.କେ. ତିୱାରୀଙ୍କ ଦ୍ୱାରା ଦିଆଯାଇଥିବା ଆଦେଶ ଅନୁଯାୟୀ ସାନିଟାଇଜର ଏବଂ ମାସ୍କ ଇତ୍ୟାଦି ସମ୍ବନ୍ଧୀୟ ନିୟମକୁ କଠୋର ଭାବେ ପାଳନ କରିବାକୁ ପଡ଼ିବ। ନିୟମ ଉଲ୍ଲଂଘନ ପାଇଁ ଜରିମାନା ଆଦାୟ କରାଯିବ। ଅମ୍ଫାନ ପରେ ଆଉ ଏକ ଘୂର୍ଣ୍ଣିବଳୟ ଝଡ଼ର ଚେତାବନୀ ଦେଲା ପାଣିପାଗ ବିଭାଗ। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ହୋଇପାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗ ଆଉ ଏକ ଘୂର୍ଣ୍ଣିବଳୟ ଝଡ଼ର ଚେତାବନୀ ଦେଇଛି। ସେ କହିଛନ୍ତି ଯେ ଆରବ ସାଗରର ପଶ୍ଚିମ ଉପକୂଳରେ ଥିବା ନିମ୍ନଚାପ ଅଞ୍ଚଳ ଏକ ଘୂର୍ଣ୍ଣିବଳୟ ଝଡ଼ରେ ପରିଣତ ହେଉଛି। ଏହା ସହ ମଧ୍ୟ କୁହାଯାଇଛି ଯେ ନିମ୍ନଚାପ ଅଞ୍ଚଳ ମହାରାଷ୍ଟ୍ର ଏବଂ ଗୁଜୁରାଟ ଆଡ଼କୁ ଗତି କରିବ ବୋଲି ଆଶା କରାଯାଉଛି, ଯେଉଁ କାରଣରୁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ମଦ ପାଇଁ ଠେଲାପେଲା କମିବ, ଏଥର ପାନୀୟ ନିଗମ ପୋର୍ଟାଲରେ ସିଧା ଅର୍ଡର। ଏଥର ଓଡ଼ିଶା ଷ୍ଟେଟ୍ ବେଭରେଜ କର୍ପୋରେସନ ପୋର୍ଟାଲ ଯୋଗେ ବିଦେଶୀ ମଦ ଅର୍ଡର କରିହେବ। ନିଗମ ଦ୍ୱାରା ପ୍ରଦତ୍ତ ୱେବସାଇଟ୍ www.osbc.co.inରେ ଲଗ୍ଇନ୍ କରି ଗ୍ରାହକମାନେ ଘରେ ବସି ମଦ ମଗାଇ ପାରିବେ। ଏନେଇ ନିଗମ ପକ୍ଷରୁ ଉକ୍ତ ଅନଲାଇନ୍ ଆପ୍କୁ ବିକଶିତ କରାଯାଇଛି। ଖୁବ୍ ଶୀଘ୍ର ଏହା ଜରିଆରେ ମଦ ମିଳିବ। ଉକ୍ତ ୱେବସାଇଟ୍ରେ ପ୍ରଥମେ ଗ୍ରାହକଙ୍କୁ ନିଜ ନାମ, ମୋବାଇଲ ନମ୍ବର, ଠିକଣା ଟାଇପ୍ କରି ପଞ୍ଜୀକୃତ କରିବାକୁ ପଡ଼ିବ। ସମ୍ପୃକ୍ତ ଗ୍ରାହକଙ୍କ ମୋବାଇଲକୁ ଏକ ପିନ୍ ନମ୍ବର ପଠାଯିବ। ସଠିକ୍ ଭାବେ ପଞ୍ଜୀକୃତ ହେବା ପରେ ମୋବାଇଲ କିମ୍ବା କମ୍ପ୍ୟୁଟର ସ୍କ୍ରିନରେ ଆପଣଙ୍କ ଜିଲ୍ଲାରେ ଥିବା ମଦ ଦୋକାନଗୁଡ଼ିକରେ ଲିଷ୍ଟ ଦେଖାଯିବ। ନିକଟସ୍ଥ ମଦ ଦୋକାନକୁ ଚୟନ କରି ନିଜ ଇଚ୍ଛା ମୁତାବକ ବିଦେଶୀ ମଦ ଅର୍ଡର କରିପାରିବେ। ଅର୍ଡର ହୋଇଯିବା ପରେ ଆପ୍ ପକ୍ଷରୁ ଗ୍ରାହକଙ୍କୁ ଓ ଦୋକାନୀ ମୋବାଇଲକୁ ଏକ ମେସେଜ ଆସିବ, ଯେଉଁଥିରେ କ୍ରୟ ସମ୍ପର୍କିତ ଅର୍ଡର ନମ୍ବର ଉଲ୍ଲେଖ ଥିବ। ଏହି ଅର୍ଡର ନମ୍ବରକୁ ମନିଟରିଂ କରି ଗ୍ରାହକ ମଦ ପାଇପାରିବେ। ତେବେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି, ଉକ୍ତ ପୋର୍ଟାଲରେ ପ୍ରାୟ ସମସ୍ତ ମଦ ଦୋକାନ ସମ୍ପର୍କରେ ବିଶେଷ ତଥ୍ୟ ଅପଲୋଡ କରାଯାଇଛି। ଆସନ୍ତାକାଲି ସୁଦ୍ଧା ବିଦେଶୀ ମଦ ଅର୍ଡର କରିହେବ। ସୂଚନା ଥାଉ କି ଜଣେ ଗ୍ରାହକ ଅତି ବେଶୀରେ ଏକାଥରକେ 5 ଲିଟର ବିୟର ଓ 2.5 ଲିଟର ବିଦେଶୀ ମଦ କିଣିପାରିବେ। ଅବକାରୀ ବିଭାଗ ରିପୋର୍ଟ ମୁତାବକ ଖୋର୍ଦ୍ଧା ଜିଲ୍ଲାରେ 81ଟି ମଦ ଦୋକାନକୁ ହୋମ୍ ଡେଲିଭରି କରୁଛନ୍ତି। ଗତ 25ରୁ 27 ତାରିଖ ମଧ୍ୟରେ ଏହି ଦୋକାନଗୁଡ଼ିକୁ ପ୍ରାୟ 4356ଟି ମଦ ପାଇଁ ଅର୍ଡର ମିଳିଛି। ଏଥିରୁ ପ୍ରାୟ 4211ଟି ବୁକିଂର ହୋମ୍ ଡେଲିଭରି କରାଯାଇଛି। ଏହି ଗ୍ରାହକଙ୍କୁ 6582.3 ବଲ୍କ ଲିଟର ବିଦେଶୀ ମଦ ଓ 4650.7 ବଲ୍କ ଲିଟର ବିୟର ଯୋଗାଇ ଦିଆଯାଇଛି। ପୁଣି ଲାଗିଲା ଝଟକା। ଆଜିଠୁ ମହଙ୍ଗା ହେଲା ଏଲପିଜି ସିଲିଣ୍ଡର, ଦେବାକୁ ପଡ଼ିବ ଏତେ ଅଧିକ ମୂଲ୍ୟ। ଆଜି ଭାରତରେ ଅନଲକ୍ 1.0 ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ସାଧାରଣ ଲୋକଙ୍କୁ ଲାଗିଛି ଏକ ବଡ଼ ଝଟକା। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ସବସିଡି ବିନା ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଇଛନ୍ତି। ଆଜିଠାରୁ 19 କିଲୋଗ୍ରାମ ଏବଂ 14.2 କିଲୋଗ୍ରାମର ସବସିଡିଯୁକ୍ତ ଏଲପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଛି। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସ ଆରମ୍ଭରେ ଏଲପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଟିକସ ରାଜ୍ୟରୁ ଭିନ୍ନ ହୋଇଥାଏ ଏବଂ ଏଲପିଜି ମୂଲ୍ୟ ସେହି ଅନୁଯାୟୀ ଭିନ୍ନ ହୋଇଥାଏ।
ଆଇଓସିଏଲ୍ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ 14.2 କିଲୋଗ୍ରାମ ଅଣ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 11.50 ଟଙ୍କା ବ୍ୟୟବହୁଳ ହୋଇଛି। ଏହାପରେ ଏହାର ମୂଲ୍ୟ 593 ଟଙ୍କା ଥିଲା, ଯାହା ପୂର୍ବରୁ 581.50 ଟଙ୍କା ଥିଲା। ବର୍ତ୍ତମାନ ସରକାର ପ୍ରତ୍ୟେକ ପରିବାର ପାଇଁ ଗୋଟିଏ ବର୍ଷରେ 14.2 କିଲୋଗ୍ରାମର 12ଟି ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। ଯଦି ଗ୍ରାହକମାନେ ଏହାଠାରୁ ଅଧିକ ସିଲିଣ୍ଡର ଚାହାନ୍ତି, ତେବେ ସେଗୁଡ଼ିକୁ ବଜାର ମୂଲ୍ୟରେ କିଣନ୍ତି। ଏକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ପ୍ରତି ମାସରେ ବଦଳିଥାଏ। ଏହାର ମୂଲ୍ୟ ହାରାହାରି ଆନ୍ତର୍ଜାତିକ ମାନଦଣ୍ଡ ଏବଂ ବୈଦେଶିକ ମୁଦ୍ରା ମୂଲ୍ୟରେ ପରିବର୍ତ୍ତନ କରି କାରକ ନିର୍ଣ୍ଣୟ କରେ। ଆଇଓସି କହିଛି ଯେ ଗ୍ରାହକମାନେ କେବଳ 15 ଦିନରେ ପାର୍ଥକ୍ୟରେ ଏଲ୍ପିଜି ବୁକ୍ କରିପାରିବେ। ଲକଡାଉନ ସମୟରେ ଆଇଓସି ସଭାପତି ସଞ୍ଜୀବ ସିଂ ଏକ ଭିଡିଓ ବାର୍ତ୍ତାରେ ଆଶ୍ୱାସନା ଦେଇ କହିଛନ୍ତି ଯେ ଦେଶରେ ଏଲ୍ପିଜି ଅଭାବ ନାହିଁ। ଜୁନ୍ 5 ତାରିଖ ଶୁକ୍ରବାର ସ୍ନାନ ପୂର୍ଣ୍ଣିମାକୁ ଚାହିଁ ଚାଲିଛି ରଥ ନିର୍ମାଣ। ଶନିବାର ରଥର ଚକ ଓ ଅଖ ସଂଯୁକ୍ତ ହୋଇଥିଲା। ରବିବାର ଅଖ ଉପରେ ଦଣ୍ଡା ସ୍ଥାପନ କରାଯାଇଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମାମାନେ ଶ୍ରୀଫଳ ଭାଙ୍ଗି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟର ଅନୁକୂଳ କରିଥିଲେ। ଅଖ ଉପରେ ଦଣ୍ଡା ହେଉଛି ରଥର ମୂଳଦୁଆ। ବିଶ୍ୱକର୍ମା ଓ ଭୋଇ ସେବକମାନେ ତିନି ରଥର ମୂଳଦୁଆ ପକାଇଛନ୍ତି। ପୁଣି ଅପରାହ୍ନରେ ଓଝା ସେବକମାନେ ଦଣ୍ଡାରେ କଣ୍ଟା ପିଟିବା ଅନୁକୂଳ କରିଛନ୍ତି। ବଢୁଛି ସୁନା ରୂପା ଦାମ, 2021 ସୁଦ୍ଧା ଛୁଇଁପାରେ 80,000 ଟଙ୍କା। ଲକଡାଉନ ଖୋଲିବା ଆରମ୍ଭ ଏବଂ ସେୟାର ମାର୍କେଟରେ ଉନ୍ନତିର ସିଧା ପ୍ରଭାବ ସୁନା ରୂପାର ଦାମ ଉପରେ ପ୍ରଭାବ ଦେଖିବାକୁ ମିଳୁଛି। ଯେତେ ତୀବ୍ର ଗତିରେ ସେୟାର ମାର୍କେଟରେ କାରବାର ବଢୁଛି, ସେହି ସ୍ପିଡରେ ସୁନା ଦାମ ମଧ୍ୟ ବଢୁଛି। ସକାଳେ ପ୍ରାୟ 10ଟା ସମୟରେ ସୁନା ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 76.00 ଟଙ୍କା ବୃଦ୍ଧି ସହିତ 46,730 ଟଙ୍କା ପ୍ରତି 10 ଗ୍ରାମରେ କାରବାର କରୁଥିଲା। ସୁନାରେ 46.571.00 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ଖୋଲିଥିଲା। ଏମ୍ସିଏକ୍ସରେ ରୂପା 696.00 ଟଙ୍କା ତୀବ୍ରତର ସହିତ 50,814.00 ଟଙ୍କା ପ୍ରତି କିଲୋରେ କାରବାର କରୁଥିଲା। ଜୁନ୍ 19ରେ 18 ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ଆସନ୍ତା 19 ତାରିଖରେ ରାଜ୍ୟସଭାର 18ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। କରୋନା ମହାମାରୀ ଆସିବା ପରେ ଏହି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। 19 ତାରିଖ ସନ୍ଧ୍ୟାରେ ଭୋଟ ଗଣତି କରାଯିବ ଓ ଫଳ ପ୍ରକାଶ କରାଯିବ। ଏହି 18ଟି ଆସନ ମଧ୍ୟରେ ଆନ୍ଧ୍ରପ୍ରଦେଶ ଓ ଗୁଜୁରାଟର ଚାରି ଲେଖାଏଁ, ଝାଡ଼ଖଣ୍ଡର ଦୁଇଟି, ମଧ୍ୟପ୍ରଦେଶ ଓ ରାଜସ୍ଥାନର ତିନୋଟି ଲେଖାଏଁ ଓ ମଣିପୁର ତଥା ମେଘାଳୟର ଗୋଟିଏ ଲେଖାଏଁ ଆସନ ଭୋଟ ପାଇଁ ନିଆଯିବ। ଲକଡାଉନ ପୂର୍ବରୁ ହିଁ ଓଡ଼ିଶାର ଚାରି ଆସନ ପାଇଁ ନିର୍ବାଚନ ସରିଛି ଓ ଶାସକ ବିଜେଡିର ସବୁ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ମୋଟ 10ଟି ରାଜ୍ୟସଭା ଆସନ ପାଇଁ ଯେଉଁମାନେ ନିର୍ବାଚିତ ହୋଇ ବର୍ତ୍ତମାନ ସାଂସଦ ଅଛନ୍ତି, ସେମାନେ ହେଲେ ପ୍ରସନ୍ନ ଆଚାର୍ଯ୍ୟ, ମୁନ୍ନା ଖାଁ, ସୁଜିତ କୁମାର, ମମତା ମହନ୍ତ, ପ୍ରଶାନ୍ତ ନନ୍ଦ, ଏନ୍ ଭାସ୍କର ରାଓ, ଡକ୍ଟର ଅମର ପଟ୍ଟନାୟକ, ଡକ୍ଟର ସସ୍ମିତ ପାତ୍ର, ସୁଭାଷ ଚନ୍ଦ୍ର ସିଂହ, ଅଶ୍ୱିନୀ ବୈଷ୍ଣବ। ସିନୋଭାକ ବାୟୋଟେକ୍ ବାହାର କଲା କରୋନା ଟିକା। କରୋନା ଭ୍ୟାକ୍ର ସୁସ୍ଥ ହେବେ କୋଭିଡ-19 ରୋଗୀ। ନୋଭେଲ କରୋନା ଭାଇରସ ରୋଗୀଙ୍କ ଚିକିତ୍ସା ପାଇଁ ଭ୍ୟାକ୍ସିନ୍ ତିଆରି ନେଇ ସାରା ବିଶ୍ୱରେ ରିସର୍ଚ୍ଚ ଚାଲିଛି। ନିରାପଦ ଓ ପ୍ରଭାବଶାଳୀ ଭ୍ୟାକ୍ସିନ୍ ଯୋଗୁଁ ବୈଜ୍ଞାନିକମାନେ ପରୀକ୍ଷଣ ଚାଲୁ ରଖିଛନ୍ତି। ଆଉ ଏ ଭିତରେ ଚାଇନାର ଏକ କମ୍ପାନୀ ସିନୋଭାକ କରୋନା ଭ୍ୟାକ୍ ନାମକ ଏକ ସଫଳ ଭ୍ୟାକ୍ସିନ୍ ତିଆରି କରିଥିବା ଦାବି କରିଛି। ଆଉ ଏହା 90% ପ୍ରଭାବଶାଳୀ ବୋଲି କହିବା ସହ ଏହା ପରୀକ୍ଷଣ ସେକେଣ୍ଡ ଷ୍ଟେଜରେ ରହିଥିବାର କହିଛି। କରୋନାର ସଦ୍ୟତମ ଖବରରେ ଆମେରିକା କମ୍ପାନୀ ମଡର୍ଣ୍ଣା ସାମ୍ନାକୁ ଆସିଛି। ଭ୍ୟାକ୍ସିନ୍ ବାହାର କରିବା ଦୌଡ଼ରେ ସାମିଲ ଥିବା କମ୍ପାନୀମାନଙ୍କ ମଧ୍ୟରେ ଏହି କମ୍ପାନୀ ମଧ୍ୟ ରହିଛି। ଉକ୍ତ କମ୍ପାନୀ କହିଛି, ଏହା ମଧ୍ୟଭାଗର ଅଧ୍ୟୟନରେ ରୋଗୀଙ୍କୁ ଡୋଜ୍ ଦେବାରେ ଆରମ୍ଭ କରିଥିବା ବେଳେ ରୁଷିଆର ବୈଜ୍ଞାନିକମାନେ 2 ସପ୍ତାହ ମଧ୍ୟରେ କ୍ଲିନିକାଲ ଟ୍ରାଏଲ ଆରମ୍ଭ କରିବାକୁ ପ୍ଲାନ୍ କରିଛନ୍ତି।
ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ଗୋଟେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। So thank you for watching this video.